ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଠାନେ ମହିଳା ଥାନା ପ୍ରତିଷ୍ଠା ଲାଗି ଦାବିପତ୍ର ପ୍ରଦାନ। ଆଜ୍ ଝାରସୁଗୁଡ଼ା ବ୍ଲକ ଶ୍ରୀପୁରା ଦୁର୍ଗତିନାଶିନୀ ଚାରିଟେବୁଲ ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ମିନତୀ ପାତ୍ର, ସଂଗଠନର ଉପଦେଷ୍ଟା ଅଜିତ ରଥ, ସାମାଜିକ କର୍ମୀ ରତ୍ନାକର ପ୍ରଧାନ ଆଉ ଶ୍ରମିକ ନେତା ସାରଙ୍ଗ ମିଶ୍ର ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ାକୁ ସାକ୍ଷାତ କରି ମହିଳା ଥାନା ପ୍ରତିଷ୍ଠା ଲାଗି 100 ଜଣ ମହିଳାଙ୍କର ସମ୍ମିଳିତ ଦସ୍ତଖତ ଦାବିପତ୍ର ଦିଆଯାଇଛି। ଆରକ୍ଷୀ ଅଧିକାରୀ ତାଙ୍କର ଟିପ୍ପଣୀରେ କହିଲେ, ଏଇଟା ଗୋଟେ ଭଲ ପଦକ୍ଷେପ, ଇତାର ରିପୋର୍ଟ ମୁଇଁ ସରକାରକେ ଯଥାବିଧି ଜଣାମି। ଇତାର ପରେ ଶ୍ରୀମତୀ ମିନତୀ ପାତ୍ର ତାଙ୍କର 1 ଏକର 8 ଡିସମିଲ ଜମି ହେରଫେର କଥା କହିଲେ। ଇ ବିଷୟରେ ଗୋଟେ ଏତଲା ଟାଉନ୍ ପୋଲିସ ଥାନାରେ ଗଲା ସେପ୍ଟେମ୍ବର 13 ତାରିଖ ଦେଇଥିଲେ, କିନ୍ତୁ ଆଜ ତକ୍ ଏତଲାର କେନ୍ସି କପି ନାଇଁ ପାଇ। ତେଣୁକରି ଗୁହାରି କରିଛନ୍ ଯେ ଇତାର ବିଧିବଦ୍ଧ ଅନୁସନ୍ଧାନ କରି ମୁଦାଲାକକୁ ଗିରଫ କରାଯାଉ ଏବଂ ଉଚିତ ଦଣ୍ଡବିଧାନ କରାଯାଉ ବୋଲିକିରି ମିନତୀ ପାତ୍ର ଦାବି କରିଛନ୍।
ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ ଏସ୍ପି ଅଫିସ୍କେ, କାଣା ଆପଣ ଦାବିପତ୍ର ଦେବାର୍ ଲାଗି ଆସିଛନ୍? ପହଲା ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ମିନତୀ ପାତ୍ର ଆଉ ମୁଇଁ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ଆଉ ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଭ୍ୟାମାନଙ୍କର ଦାବି ଯେ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ମହିଳା ଥାନା ହେବାର୍ ଲାଗି ଜରୁରୀ ଅଛେ। ଯେହେତୁ ଆମର୍ ଝାରସୁଗୁଡ଼ା ଏରିଆଟା ଆମର୍ ଇଣ୍ଡଷ୍ଟ୍ରି ଏରିଆ ହେଇଗଲା, ସେଥିରେ ଆମର୍ ନାରୀମାନଙ୍କର ଯେନ୍ ନିର୍ଯାତନା ହଉଛେ ତ କହିଲେ ନାଇଁ ସରେ, ସମସ୍ତେ ସେଟା ଜାନୁଥିବେ। ଆଉ ସେଥିର୍ଲାଗି ସେମାନେ ପୁରୁଷ ଥାନାକେ ଗଲେ ସେମାନେ ନିଜର କିଛି ବ୍ୟକ୍ତିଗତ କଥା କହି ନାଇଁ ପାରବାର୍, ଯେନ୍ଟାକି ସେଟା ପୁରୁଷମାନଙ୍କର ଆଗରେ କହିବାର୍ ଯୋଗ୍ୟ ନୁହେଁ। ସେଥିର୍ଲାଗି ଆମେ ମହିଳା ଥାନାଟେ କଲେ ଆମେ ମହିଳାମାନଙ୍କୁ ମା'ମାନେ ସମସ୍ତେ ତାଙ୍କର୍ ଦାବି କହିପାରବେ, ଆଉ ସେଇ ମହିଳା ହିଁ ମହିଳାଙ୍କର କଥା ବୁଝିପାରସି। ଆଉ ସେଥିର୍ଲାଗି ଆମେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ୍କେ ଆସିକରି ଆମେ ଦାବି ପତ୍ର ଦେଇଛୁ।
ଯେନ୍ ଦେଲେ ଅଭିଯୋଗ ପତ୍ର, ସେଟା କାଣା? ଆଉ ଗୋଟେ ଅନ୍ୟ ଅଭିଯୋଗ?
ଆଉ ଗୋଟେ ଅନ୍ୟ ଅଭିଯୋଗ ହେଉଛି ଆଜ୍ଞା, ମୋର୍ ବାପାର୍ ଜମି, ମୋର୍ ବାପା ହଉଛେ ଲଖ ଜଗତ, ତାର୍ ଜମିକେ ଦଲାଲ ମାନେ ବିକି ଦେଇଛନ୍ ଦଲାଲମାନଙ୍କୁ। ଆଉ ସେଥିରେ ସେମାନେ ଆଜି ଆମେ ସେ ଜମି ଯେତେବେଲେ ଆମେ ଜାନିପାରିଲୁ, କିଛି ଦିନ ପରେ ଆମେ ଆସିକରି ଜିଲ୍ଲାପାଳ ଅଫିସରେ ଆମେ ଅଭିଯୋଗ କଲୁ। ଆଉ ଆମର୍ ମିଡ଼ିଆମାନଙ୍କର ସାହାଯ୍ୟରେ ସେମାନେ ସବୁ ଜାନିକରି ସେ ଜମିଟା ଫେରେଇ ଦେଲେ। ଆଜ୍ ନାଇଁ ହେଲେ କାଲି ଫେରେଇଥିତେ, କିନ୍ତୁ ସେ ଜମିଟା ଯେତେବେଲେ ସେ ଫେରେଇ ଦେଲେ, ସେଟା ଗୋଟେ ଚୋରି ଆଏ କି ନୁହେଁ? ସେ ତ ଚୋର୍ ଆତ ନା। ଚୋର୍କେ ଆମେ ଚୋରିଟା ଗୋଟେ ଚୋରେଇ ନେଇଯିବା, ଆଉ ଆମେ ଅଭିଯୋଗ କଲା ପରେ ଯଦି ସେଟା ଫେରାଇଲା, ସେ ଚୋର୍ ଚୋରେ ନୁହେଁ କି ସେ ଚୋର୍ ଥିବ ନା? ସେଥିର୍ଲାଗି ଆମେ ଆଏଜ୍ 3 ମାସ ହେଲା ଯେ ଆମେ 13 ତାରିଖ 9 ମାସ ନୁ ଆମେ ଝାରସୁଗୁଡ଼ା ଟାଉନ୍ ଥାନାରେ ଆମେ ଅଭିଯୋଗ କଲୁ, କିନ୍ତୁ ଆଜ 3 ମାସ ହେଲା ସେମାନେ କେହି କିଛି ବିହିତ କାର୍ଯ୍ୟକ୍ରମ ନାଇଁ କଲେ କି ସେ ଦଲାଲମାନଙ୍କୁ ଏଛେନ୍ ତକ୍ ବି ସେମାନେ ନାଇଁ ଧରି। ସେନ୍କେ ଗଲାବେଲେ ସେମାନେ କହୁଛନ୍ ଯେ ଆମେ ଇନକ୍ୱାରି କରୁଛୁଁ, ଇନକ୍ୱାରି କରିଛୁ। କାଣା ଏଇଟା ମର୍ଡ଼ର କେସ୍ ଆଏ? ମର୍ଡ଼ର କେସ୍ ହେଲେ ପରେ ସାଙ୍ଗେ ସାଙ୍ଗେ ଇନକ୍ୱାରି ହଉଛେ। ଆଉ 3 ମାସ ପର୍ଯ୍ୟନ୍ତ ସେମାନେ କାଁ ହେଲା ଯେ ଇନକ୍ୱାରି ନାଇଁ କରବାର୍? ସେଥିର୍ଲାଗି ଆମେ ଏଛେନ୍ ଟାଉନ୍ ଥାନାକେ ବି ଆମେ ବିଶ୍ୱାସ ନାଇଁ କରିପାରବାର୍ କି ସେମାନେ ଏଇ କାମ କଟା କରବେ ବୋଲି।
ଏସ୍ପି ଅଫିସରେ ଅଭିଯୋଗ କରିଛନ୍।
ସେଥିର୍ଲାଗି ଆମେ ଆଜ୍ ଏସ୍ପି ଅଫିସରେ ଆମେ କପି ଦେଇକରି, ଅଭିଯୋଗ ପତ୍ର ଦେଇକରି ଆମେ ନ୍ୟାୟ ମାଗିଛୁ ଯେ ସେ ଶୀଘ୍ର ଆମର୍ ସେ ଦଲାଲମାନଙ୍କୁ ସେ ଗିରଫ କରୁ।
ରତ୍ନାକର ଆଜ୍ଞା, ଆପଣ ଆଜି ମହିଳା ଥାନା ଲାଗି ଦୁର୍ଗତି ନାଶିନୀ ଆଡ଼ୁ ଗୋଟେ ଦାବି ଦିଆଗଲା, ଯେନ୍ ଆବଶ୍ୟକ ଜିନିଷଟିଏ। ତା ସହିତ ଗୋଟେ ବଡ଼ ଘଟଣା ଯେନ୍ଟାକି ଶ୍ରୀପୁରାରେ ଘଟିଥିଲା, 1 ଏକର 8 ଡିସମିଲ ଜମିନ୍ ଚୋରି ହେଇଯାଇଥିଲା। ତ ସେଟାକେ ଏଫଆଇଆର୍ ହେଲା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ ହେବାର୍। ତ ଏଇନା ପ୍ରଶ୍ନ ଉଠୁଛେ, ଯଦି ଜଣେ ଚୋରି କଲା, ଚୋରି ସାମାନ ଫେରାଇ ଦେଲା, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା କି ନୁହେଁ? ତ ଆପଣ ଆଜି ଏସ୍ପିରେ ଭେଟିଥିଲେ, ସେ ବିଷୟ ନେଇକି ଟିକେ ବିସ୍ତୃତ ଭାବରେ କହୁନ୍, ଏସ୍ପି ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ? ପରିଚୟ ଦେବେ।
ରତ୍ନାକର ପ୍ରଧାନ, ସାମାଜିକ କର୍ମୀ। ଆଜି ଦୁଇଟା ବିଷୟକେ ନେଇକଲା ଏସ୍ପି ମହାଶୟକୁ ଆମେ ଭେଟିଥିଲୁ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତରଫ, ଶ୍ରୀପୁରା ତରଫରୁ।
ପ୍ରଥମ ହେଉଛି ମହିଳା ଥାନା। ମହିଳା ଥାନା ଗୋଟେ ବହୁତ ଭଲ ଦାବି ଏ। ଆଉ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେଇସାରିଲାନ। ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ବହୁତ ପ୍ରକାରର ଘଟଣା ଘଟୁଛେ, ସେଥିରେ ମହିଳାମାନଙ୍କର ଘଟଣା ସର୍ବୋପରି। ଆଉ ସେ ସମୟରେ ମହିଳା ଥାନା ଯଦି ତାମାନେ ଡିମାଣ୍ଡ କରାଯାଉଛେ, ଦାବି କରାଯାଉଛେ, ଏଇଟା ଗୋଟେ ପ୍ରଯୁକ୍ତ ଦାବି ଏ। ଆଉ ସାର୍ କହିଲେ କି ନିଶ୍ଚୟ ଇତାର ଉପରେ ଆମେ ଉପରକେ ଲେଖମୁ, ରାଜ୍ୟ ସରକାରକେ ଲେଖମୁ। ଆପଣମାନେ ମଧ୍ୟ, ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ ଯଦି ଦାବି ଦେଉଛନ୍, ତାହେଲେ ଏଇଟା ବହୁତ ଶୀଘ୍ର ହେବା ବୋଲିକିନା ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ। ଆଉ 2 ନମ୍ବରରେ ହେଉଛି କି ଶ୍ରୀପୁରାରେ ଲଖ ଜଗତ ଯିଏ ଅଛନ୍, ତାଙ୍କର ଝିଅ ମିନତୀ ପାତ୍ର ଯେନ୍ ଅଛନ୍, ତାଙ୍କର ଜମି 1 ଏକର 8 ଡିସମିଲ୍ ଜମିକେ ଚଞ୍ଚକତା କରିକଲା କିଛି ଦଲାଲ ମାନେ, ଜମି ମାଫିଆ ମାନେ ତାଙ୍କର ଜମିକୁ ନେଇଯାଇଥିଲେ କି ସେମାନେ ସବୁ ମରିଗଲେ ବୋଲିକଲା। ତ ଯଦି ସେମାନେ ଜାଣିଲା ପରେ କି ତାଙ୍କର ଜମିକି ନେଇଯାଇଛନ୍, ଆଜି ତାର ଭ୍ୟାଲୁ ହେଉଛେ ପାଖାପାଖି 2 କରୋଡ଼ ରୁପିସ୍। ସେ ଯେନ୍ ଜମି ନେଇଯାଇଥିଲେ, ସେ ଜମିର ଦାମ ହେଉଛେ ବର୍ତ୍ତମାନ ମାର୍କେଟ ଭ୍ୟାଲୁରେ 2 କରୋଡ଼ ରୁପିସ୍ ଅଛେ। ଆଉ ସେ ନେଇଯାଇଥିଲେ, ତାପରେ ସେ ଏଫଆଇଆର୍ ଦେଇଥିଲେ 13/9/2022ରେ ସଦର ଥାନାରେ, ତାମାନେ ଦିଆହେଇଥିଲା, ଏଫଆଇଆର୍ ଦିଆହେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍ ଲଜ୍ ନୁହେଁ କରାଯାଉ। ଯେତେବେଳେ ବି ସେ ଆମର ମିନତୀ ପାତ୍ର, ଜଣେ ବୟୋଜ୍ୟେଷ୍ଠ ଲେଡ଼ି, ଯାହାଙ୍କ ବୟସ ତାମାନେ 70 ବର୍ଷରୁ ଏବଭ ହେଇଥିବା, ସେ ଥର ଥର ଆସିକିନା ପଚରାଉଛନ୍ କି ସାର୍ କାଣା, ମ୍ୟାଡ଼ାମ୍ କାଣା ହେଲା ମୋର ସେ ଇନକ୍ୱାରି ବିଷୟରେ? ସେ କହୁଛନ୍, ନାଇଁ, ତୁମ ଜମି ତୁମକୁ ଦଲାଲ ମାନେ ଫିରେଇ ଦେଇଛନ୍, ଆଉ କାଣା ଆଉ କର୍ମା ବୋଲିକିନା ଏନ୍ତା କହୁଛନ୍, ଇନକ୍ୱାରି ଚାଲିଛେ ବୋଲିକିନା। ତ ଜଣେ ଲୋକ ଯଦି ଚୁରେଇ କଲା, 2 କୋଟି ଟଙ୍କାର ସମ୍ପତ୍ତି ଚୁରେଇ ଦେଇକଲା, ଫିର୍ କହୁଛେ ମୁଇଁ ଫିରେଇ ଦେଲି ବୋଲି କହୁଛେ, ଆଉ ତାହେଲେ କାଣା ଦୋଷୀକେ ତାମାନେ କେନ୍ସି ଶାସ୍ତି ନାଇଁ ମିଲେ? ଯଦି ତାକୁ ଛଡ଼ାଯାଏ, ଯଦି ପୁଲିସ ଯଦି ତାଙ୍କର ଉପରେ ଇନକ୍ୱାରି ନାଇଁ କରେ, ତାଙ୍କର ଉପରେ ଯଦି କିଛି ଯଦି କର୍ତ୍ତବ୍ୟ ନିଷ୍ଠା ଯଦି ନାଇଁ କରେ, ତ ସେମାନେ ତ ଆଉ ବି ଚୁରାବେ ସେମାନେ। ତ ତାର୍ ଲାଗି ଆମେ ଆଜି ଏସ୍ପିକେ ଭେଟଲୁ ଆଉ ଆମେ କହିଲୁ କି ଇ ମ୍ୟାଡ଼ାମ୍ ଅଛନ୍, ଇଏ ଏତେ ତାମାନେ ବୟୋଜ୍ୟେଷ୍ଠ ମ୍ୟାଡ଼ାମ୍ ସବୁବେଳେ ଆସୁଛନ୍, ଆଉ ତାର୍ ଉପରେ ଗୋଟେ ଇନକ୍ୱାରି ବସୁ, ଆଉ ଜଲ୍ଦି ଶୀଘ୍ରରୁ ଶୀଘ୍ର ସେ ଦଲାଲ ମାନେ, ମାଫିଆ ଗୋଷ୍ଠୀ ଯେନ୍ମାନେ ଅଛନ୍, ଯେନ୍ ଚଞ୍ଚଲା କରି ନେଇଥିଲେ, ତାଙ୍କୁ ସେମାନଙ୍କୁ ଗିରଫ କରାଯାଉ ଆଉ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି କୁହାହେଇଛେ। ତ ଏସ୍ପି ସାହେବ ମାନେ କହିଛନ୍ କି ଆମେ ମୁଇଁ ବହୁତ ଶୀଘ୍ର ଇତାର ତଦନ୍ତ କରିକଲା ୟାର ଯଥାଯଥ ତାର ମାନେ ଯଥାଭିତ୍ତି ମୁଇଁ ତାମାନେ ପଦକ୍ଷେପ ନେବି ବୋଲି କହିଛନ୍। ଧନ୍ୟବାଦ।